ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ପ୍ରଥମ ଟିପ୍ସଟି ରହିଛି ଆମର ଏମିତି ଲଙ୍କାକୁ ନେଇକି। ଯେତେବେଳେ କି ଏମିତି ଆମର ତ ଶୁଖିଲା ଲଙ୍କା ଗୁଡ଼ିକ ଆମେ ପୁରା ଡାଇରେକ୍ଟ ଏମିତି ଗ୍ରାଇଣ୍ଡ କରିଦେଇଥାଉ, କ'ଣ ହୁଏ ନା ସେଗୁଡ଼ିକ ଦେହ ପାଇଁ ବି ଭଲ ନୁହେଁ, ତ ଆଉ ରାଗ ବି ଅଧିକ ଲାଗିଥାଏ। ଆମେ ଯେତେବେଳେ ବି ଯଦି ଆମେ ତାକୁ କୌଣସି ଖାଇବାରେ ଆମେ ଗ୍ରାଇଣ୍ଡ କରୁଛେ, ତ ଆମର ଟିକେ ହାଲକା ଉଷୁମ ପାଣିରେ ତ ଲଙ୍କାଟିକୁ ପକାଇ ନେଇକି, ତାପରେ କି ଆପଣ ତାକୁ ଛାଣି ନେଇକି ତାକୁ ଯେତେବେଳେ ବି ଆପଣଙ୍କର ତ ମସଲାରେ ଦେବେ, ଦେଖିବେ କଲର୍ ବି ବଢ଼ିଆ ଆସିବ ଆଉ ତା'ର ଆମର ଯାହାକି ଏସିଡ଼ିଟି ସବୁ ଏସବୁ ଗ୍ୟାସ୍ ଏକା ହୁଏ ପ୍ରୋବ୍ଲେମ୍ ତ ବିଲକୁଲ
ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏମିତି ଆମର ଗୋଟେ ଗିନାରେ ଆମେ କ'ଣ କରିବା ନା ତ ତେଲକୁ ନେଇଯିବା, ଯାହାକି ଆମର ତ ସୋରିଷ ତେଲ କି ଆମର ରିଫାଇନ୍ ଅଏଲ୍ ହେଉ, ତ ଏମିତି କିଛି ତେଲକୁ ଟିକେ ନେଇଯିବେ। ତ ସୋରିଷ ତେଲ ଦେଲେ ଟିକେ ଭଲ। ତ ଟିକେ ନେଇଯିବା ପୁରା ହାଲକା କି ଅଳ୍ପ ଭାବରେ ମୁଁ ନେଇଛି, ଦେଖନ୍ତୁ ଆପଣଙ୍କୁ। ତାପରେ ଏମିତି 2ରୁ 3 ବୁନ୍ଦା ଆମର ଏମିତି ଉଜାଲାକୁ ଦେଇଦେବା। ତ ସେ ତେଲରେ ଉଜାଲାକୁ ଦେଇଦେଲା ପରେ ଦେଖନ୍ତୁ, ସେ ମିକ୍ସ ହେଉନି ଠିକ୍ସେ, ତାକୁ ଆମକୁ ମିକ୍ସ କରିବା ପାଇଁ ପଡ଼ିବ। ତ ଉପରେ ସେ କେମିତି ଟାଇପ୍ର ଭାସୁଛି, ତାକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତ ଏମିତି ତ ଆପଣ ଚାହିଁଲେ ଆଉ ଟିକେ ଆପଣଙ୍କର ତ କ୍ୱାଣ୍ଟିଟିକୁ ଦେଇପାରିବେ। ମୋର ଏତିକି ମାତ୍ରାରେ ଆମର ଦରକାର ଅଛି। ତ ଆଗକୁ ଭିଡ଼ିଓଟି ଦେଖିବେ ଆମର ଇଏ ସବୁ କ'ଣ କାମରେ ଲାଗୁଛି। ତ ଦେଖନ୍ତୁ କି ଏମିତି ତାକୁ ଭଲସେ ଟିକେ ମିକ୍ସ କରିନେବା। ତ ଟିକେ ସୋରିଷ ତେଲ ଆଉ ଟିକେ 2 ବୁନ୍ଦା ଆମର ଉଜାଲାକୁ ଦେଇକି ତାକୁ ଭଲସେ ଏମିତି ମିକ୍ସ କରିନେବା। ତ ମିକ୍ସ କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ତ ତାପରେ କି ଆଉ ଟିକେ ହାତରେ ବି ଭଲସେ ଏମିତି କରିନେବା। ତାପରେ ଗୋଟେ କପଡ଼ା ହେଉ କିମ୍ବା ଆମର ଛୋଟ ଟାଇପ୍ର କପଡ଼ା କିମ୍ବା ଆମର ତୁଳା ହେଉ, ତ ପଲିସରେ କଲେ ତ ଏତେ ଠିକ୍ସେ ହେବନି, ତ ହାତରେ ଆରାମସେ ବହୁତ ବଢ଼ିଆ ଭାବରେ। ଯେତେବେଳେ କି ଦେଖନ୍ତୁ, ବହୁତ ପୁରୁଣା ଆମର ତ ଜୋତା ଗୁଡ଼ିକ ଏମିତି ଥାଏ, ତା'ର କଲର୍ ଫେଡ଼୍ ଟାଇପ୍ର ହେଇଯାଇଥାଏ, ତ ୟୁଜ୍ ହେଉନଥାଏ, ତ ପଡ଼ି ପଡ଼ି ସେ ବେକାରଟାରେ ରହିଥାଏ। ତ ଏମିତି ତାକୁ ଯଦି କି ଆମର ବହୁତ ପୁରୁଣାର ଜୋତା ଗୁଡ଼ିକ ଏମିତି ଅଛି, ନହେଲେ କି ଆମେ ଯାହା ବି ୟୁଜ୍ କରୁଛେ, ତ ଏମିତି କଳା କଲର୍ର ଯାହା ବି ଆମେ ପଲିସ୍ କରୁ ସେଇ ଟାଇପ୍ର ଜୋତା ଗୁଡ଼ିକ, ତ ଏମିତି ତାକୁ ନା ତ କଳା କଲର୍ରେ ଏମିତି କରିକି ଦେଖନ୍ତୁ କି ଲଗେଇ ନେବେ। ଦେଖିବେ ଏତେ ବଢ଼ିଆ ସେ ଆମର ପଲିସ୍ ହେଇଯିବ। ଯାହାକି ଆମର ଯଦି କି ଆପଣଙ୍କ ପାଖରେ ତ ପଲିସ୍ଟି ତ ସାଙ୍ଗେ ସାଙ୍ଗେ ସରିଯାଇଛି, ତାପରେ କି ଆମକୁ ସାଙ୍ଗେ ସାଙ୍ଗେ ତ ସାଙ୍ଗେ ସାଙ୍ଗେ ଆଣିକି ତ ଆମେ ତାକୁ ଲଗେଇ ପାରିବାନି। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରିପାରିବା ନା ତ ଏମିତି ତେଲରେ ତ 2 ବୁନ୍ଦା ଆମର ଉଜାଲାକୁ ଦେଇଦେବା। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରା ପଲିସ୍ ଟାଇପ୍ରେ ଆମର ଜୋତା ଗୁଡ଼ିକ ସବୁ ପଲିସ୍ ହେଇଯିବ। ଯେତେ ପୁରୁଣାର ଜୋତା ବି ହେଇଥାଉ, ତ ଏମିତି କରିଦେଲା ପରେ ପୁରା ନୂଆ ଭଳି ଆମର ଚକାଚକ ହେଇଯିବ। ଦେଖନ୍ତୁ, ଇଏ ବହୁତ ହି ପୁରୁଣା, ଯାହାକି ୟୁଜ୍ ନ ତ କରିନଥାଉ, ତ ପଡ଼ି ରହିଥାଏ ଏମିତିରେ। ତ ତାକୁ ଏମିତି କରିକି ତାକୁ ପଲିସ୍ କରିଦେଲା ପରେ କେତେ ବଢ଼ିଆ ସେ ଆମର ପୁରା ନୂଆ ଭଳି ଚମକିଲା। ତ ଏମିତି କରିକି ଆପଣଙ୍କର
ତ ଏମିତି ଗୋଟେ ବୁନ୍ଦା ଆମର ଉଜାଲାରେ ତ ପୁରା ସୁନ୍ଦର ଭାବରେ ଆମର ପୁରା ପଲିସ୍ ହେଇଗଲା। ତ ଆକୁ ଆପଣ ଏମିତି କରିକି ବି ୟୁଜ୍ କରିପାରିବେ, ତ କୌଣସି ବି ଟେନସନ୍ ନାହିଁ, ତ ଆରାମସେ ଆକୁ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଠି ଆମର ଦେଖନ୍ତୁ ତ ଘିଅ ଡବା ଗୁଡ଼ିକ, ତ ଏସବୁ ଯେମିତିକି ବହୁତ ହି ପୁରୁଣା, ଆଗରୁ ଏସବୁ ଏମିତି ଟାଇପ୍ରେ ତ ଡବା ଗୁଡ଼ିକ ଆସିଥାଏ, ତ ବହୁତ ହି ପୁରୁଣା ଟାଇପ୍ରେ। ତ ତାକୁ ଆମେ ଏମିତି ଘରେ ଯଦି କି ରଖିଥାଉ, ତାକୁ ଆମେ ଦେଖନ୍ତୁ କ'ଣ କରିବା ନା ତ ଏଠି ଆମର କୌଣସି ଏମିତି ମଉଜାକୁ ନେଇଯିବା, ଯାହାକି ଆପଣଙ୍କର ବ୍ୟବହାର କରିନଥିବେ ଛୋଟ ବାଲା। ତ ତାକୁ ପୁରାପୁରି ତାକୁ କ୍ଲିନ୍ କରିନେଇକି ଆମର କ'ଣ କରିବା ନା ତାକୁ ଯେତେବେଳେ ବି ପିଲାମାନଙ୍କର ଏସବୁ ତ ଛୋଟ ହେଇଯାଇଥାଏ, ତ ଆମେ ଏମିତି ଟାଇପ୍ରେ ଘରେ ବେକାରଟାରେ ପଡ଼ି ରହିଥାଏ, ତ ତାକୁ ଆମେ କ'ଣ କରିବା, ଏମିତି ଆମର ସେ ଘିଅ ଡବାରେ କି ଆମେ ତାକୁ ପୁରାପୁରି ଏମିତି ତାକୁ ସେଟ୍ କରିନେବା। ପୁରା ତାକୁ ଭଲସେ ଏମିତି ଲଗେଇ ନେଇ ସାରିଲା ପରେ ତ ଆପଣ ଯଦି ବଡ଼ ଆକାରରେ ଆମର ଡବାଟି ଥିବ, ତ ବଡ଼ ଟାଇପ୍ରେ ବି ଆମର ସକ୍ସକୁ ବି ନେଇପାରିବେ। ତ ଏଠି ମୋର ଛୋଟ ଡବାଟି, ତ ସେଥିପାଇଁ ମୁଁ ଛୋଟ ସକ୍ସଟିକୁ ନେଇଛି। ତ ଏମିତି ତାକୁ କରିନେଇ ସାରିଲା ପରେ ପୁରା ଏମିତି ପୁରା ତାକୁ ସେଟ୍ କରିନେବା ଭିତରେ ପାଖରେ। ତ କ'ଣ କରିବା ଆକୁ ଦେଖନ୍ତୁ, ତାପରେ କି ଆମେ ପୁରା ସାଇଜ୍ କରିନେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ତ ଏଠି ଆମର ଅଠାକୁ ନେଇକି ତ ଚାରିଆଡ଼େ ଏମିତି ତାକୁ ଲଗେଇ ନେବା। ତାପରେ କି ଆମର ତ ସବୁ ଏମିତି କରିକି ଆମେ ଅଠା ଗୁଡ଼ିକ ତ ସବୁ ପଟେ ତାକୁ ଲଗେଇ ନେଇ ସାରିଲା ପରେ ତାକୁ ଆମେ କିଛି ଡେକୋରେଟ୍ କରିଦେବା, ଯାହାକି ଆମକୁ ଗୋଟେ ଫ୍ରି ଅଫ୍ କଷ୍ଟରେ ବହୁତ ହି ସୁନ୍ଦର ସେ ଆମର ତ ଘରକୁ ସଜିବା ପାଇଁ ଆମକୁ ଆମର ହେଇଯିବ। ତ ଏମିତି କରିସାରିଲା ପରେ ଏଠି ଆମର ଦେଖନ୍ତୁ ଯେତେ ସାରା ବି ଆମର ଛୋଟ ଛୋଟ ଏମିତି ସୋଲ ଗୁଡ଼ିକ, ତ ତାକୁ ଆମେ କ'ଣ କରିବା ନା ଏଠି ଏମିତି ସବୁ ଲଗେଇ ନେବା। ତ ସବୁ ସେ ଅଠାରେ ଚିପକି ହେଇକି ତ ଲଗେଇ ନେଇକି କିଛି ସମୟ ଆମେ ତାକୁ ରଖିଦେବା, ଟିକେ ସମୟ ଛାଡ଼ିଦେବା, ସେ ପୁରାପୁରି ଶୁଖିକି ପୁରା ତା'ର ସେଟ୍ ହେଇଯିବ। ତ ଏଠି ଆମେ ଏମିତି ଲଗେଇ ନେଲୁ। ତାପରେ କି ଦେଖନ୍ତୁ ସବୁଗୁଡ଼ିକ ଆମେ ଏମିତି ସଜେଇ ନେବା। ଆପଣଙ୍କର ଯଦି ଚାହିଁବେ ଆଉ ଅନ୍ୟ କଲର୍ରେ ବି ଏମିତି ସକ୍ସକୁ ଦେବେ, ତ ଅଧିକ ଗ୍ଲେସ୍ ଅଧିକ ଟିକେ ଆସିବ। ତ ଏମିତି ଟାଇପ୍ରେ ଆମେ ତାକୁ ସଜେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ତ ସବୁଆଡ଼େ ମୁଁ ପୁରାପୁରି ତା'ର ସୋଲଟିକୁ ଲଗେଇ ନେଲି।
ଏଠି ଛୋଟ ଟାଇପ୍ରେ ରଖିଛି, ତ ବଡ଼ ଡବାରେ ହିଁ ବଡ଼ ଟାଇପ୍ରେ ବନିବ, ତ ଛୋଟରେ ହିଁ ଆମର ଛୋଟ ଟାଇପ୍ରେ ବନେଇ ଦେଉଛି। ତ ଏମିତି ହେଇଗଲା ପରେ ଆକୁ ସବୁ ଗୁଡ଼ିକ ଆମେ ଏମିତି ଲଗେଇ ନେଇ ସାରିଲେ, ତ ପୁରା ଚାରିଆଡ଼େ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ପୁରା ତାକୁ ପୁରା ଯେମିତିକି ଶୁଖିଯିବା ପାଇଁ ଟିକେ ସମୟ ରଖିଦେଲେ ପୁରା ଶୁଖିଯିବ। ତାପରେ ଆମର ଦେଖୁଥିବେ, ଏମିତି ଯାହା ସବୁ ଆମର ଫ୍ଲାୱାର୍ ଗୁଡ଼ିକ ଏସବୁ ତ ଆମେ ଘରେ ପଡ଼ି ରହିଥାଏ ପ୍ରାୟରେ। ତ ଏମିତି ତାକୁ ଆମେ କ'ଣ କରିବା ନା, ତାକୁ ସେଠି ଲଗେଇକି ପୁରା ସଜେଇ ଦେବା। ସଜେଇ ନେଇ ସାରିଲା ପରେ କୌଣସି ବି ଆପଣଙ୍କର ଯେଉଁଠି ବି ଆପଣ ସଜେଇକି ରଖୁଛନ୍ତି, ତ ସେ ଜାଗାରେ ଏମିତି ରଖିଦେବେ, ତ ବହୁତ ହି ବଢ଼ିଆ ଲାଗିବ। ତ କେତେ ସୁନ୍ଦର ସେ ଦେଖନ୍ତୁ, ଘରକୁ ଆପଣ ଆରାମସେ ସଜେଇ ପାରିଲେ। ତ କେତେ ସାରା ଫୁଲକୁ ତା ଭିତରକୁ ରଖିକି ତ ଆପଣଙ୍କର ଘରକୁ ବହୁତ ବଢ଼ିଆ ଭାବରେ ଆପଣଙ୍କର ସଜେଇକି ରଖିପାରିବେ। ତ ବିଭିନ୍ନ କଲର୍ରେ ବି ଏମିତି ଫ୍ଲାୱାର୍ ସବୁ ପକେଇକି ତ ଦେଇକି ସୁନ୍ଦର ଭାବରେ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଏଠି ଆମର ଦେଖନ୍ତୁ, ଯେତେବେଳେ ବି କୌଣସି ଜିନିଷ ଆମେ ଆଣିଥାଉ ବାହାରୁ, ତ ତାପରେ କି ମାର୍କେଟରୁ ଆଣି ସାରିଲା ପରେ କ'ଣ ନା ପୁରା ତା'ର ପ୍ୟାକେଟ୍ଟି ଆମର ଜରିଟି ପୁରା ଟାଇଟ୍ ହେଇକି ଏମିତି ଗଣ୍ଠିଟି ପଡ଼ିଯାଇଥାଏ। ତାକୁ ଆମକୁ ଖୋଲିବା ପାଇଁ ହେଲେ ବହୁତ ହି ଟାଇମ୍ ଲାଗିଥାଏ। ନ ଖୋଲି ହେଲେ କ'ଣ ହୁଏ ନା, ଆମେ ତାକୁ କାଟି ଦେଇଥାଉ। ତ ଆମେ କ'ଣ କରିବା, ତାକୁ ଯେତେବେଳେ କି ଖୁବ୍ ସହଜରେ କି ଖୋଲି ପାରିବା, ଦୁଇ ସାଇଡ଼୍ରେ ଏମିତି ଗଣ୍ଠି ପଡ଼ିଯାଇଛି ଆମର, ତ ଆମେ ତାକୁ ଛିଣ୍ଡି ବି ଦେଇଥାଉ ତାକୁ ବାହାର କରିବା ପାଇଁ। ତ ଆମେ କ'ଣ କରିବା, ଦୁଇ ସାଇଡ଼୍ରେ ଯେମିତିକି ଗଣ୍ଠି ଅଛି, ତ ଗୋଟେ ସାଇଡ଼୍ରେ ପୁରା ତାକୁ ଆମର ତାକୁ ଏମିତିକି ପୁରାପୁରି ମୋଡ଼ି ମୋଡ଼ି ଦେଲା ପରେ କ'ଣ ହେବ ନା, ଯେତେ ଜୋରସେ ବି ଟାଇଟ୍ ଆମର ହେଇକି ରହିଥାଉ, ତ ବହୁତ ବଢ଼ିଆ ସେ ଆପଣଙ୍କର ଖୋଲି ହେଇଯିବ। ତ ବିଲକୁଲ ବି ଆପଣଙ୍କୁ ଆଉ କାଟିବା ପାଇଁ କି ଛିଣ୍ଡିବା ପାଇଁ ପଡ଼ିବନି। ତ ଏମିତି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ପୁରା ଏମିତି ମୋଡ଼ି ମୋଡ଼ି ତାକୁ ଦେବେ, ତ ଯେତେ ସାରା ବି ଟାଇଟ୍ ଆମର ପୁରା ବାନ୍ଧି ହେଇଯାଇଥିବ, ତ ପୁରା ଗଣ୍ଠି ପଡ଼ିକି ରହିଥିବ, ତ ତାକୁ ଏମିତି ପୁରା ମୋଡ଼ି ନେଇ ସାରିଲା ପରେ ତାପରେ କ'ଣ କରିବା ନା, ସେଠି ତାକୁ ଏମିତି କରିଦେବା ଦ୍ୱାରା ସେ ଗଣ୍ଠିଟି ବହୁତ ସୁନ୍ଦର ଭାବରେ ଆପଣଙ୍କର ଖସିଯିବ। ତ ଆମକୁ ଆଉ କାଟିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, ଏମିତି କରିଦେବା ଦ୍ୱାରା ତ ତା'ର ପୁରା ତ ଗଣ୍ଠିଟି ବଢ଼ିଆ ସେ ଖୋଲି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ତ ଏମିତି ଟିପ୍ସ ତ ଆମକୁ ପ୍ରାୟ ସମୟରେ ଆମର କାମରେ ଲାଗିଥାଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଖୋଲିଗଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।